କାମ ନାହିଁ, ପାଖରେ ପଇସା ନାହିଁ, ପେଟକୁ ଦାନା ନାହିଁ। ଦିନକୁ ଦିନ ଖରାପ ହୋଇପଡ଼ୁଛି ଆଫଗାନିସ୍ତାନର ସ୍ଥିତି। ଭାଙ୍ଗି ପଡ଼ିବାକୁ ଆରମ୍ଭ କରିଛି ଅର୍ଥନୈତିକ ଓ ସାମାଜିକ ଢାଞ୍ଚା। ଅନିଶ୍ଚିତତାର ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି ଆଫଗାନିସ୍ତାନବାସୀଙ୍କ ଜୀବନ। ହତାଶା ମଧ୍ୟରେ ଦେଶ ଛାଡ଼ି ଚାଲିଯିବାକୁ ଶ୍ରେୟସ୍କର ମଣୁଛନ୍ତି ଆଫଗାନବାସୀ। ତେବେ ଗରିବ ଗୁରୁବାଙ୍କ ଲାଗି ଏକମାତ୍ର ରାସ୍ତା ଯାଉଛି ପାକିସ୍ତାନକୁ। ସେଥିଲାଗି ଦୈନିକ ସୀମାବର୍ତ୍ତୀ ସହର ସ୍ପିନ୍ ବୋଲ୍ଡକରେ ପହଞ୍ଚୁଛନ୍ତି 10ରୁ 15 ହଜାର ଆଫଗାନ ନାଗରିକ। ଦେଶ ଛାଡ଼ି ନଯିବାକୁ ତାଲିବାନ ଗାର୍ଡ ସେମାନଙ୍କୁ ନିବେଦନ କରୁଛନ୍ତି, ଧମକ ବି ଦେଉଛନ୍ତି। ତେବେ ଲୋକଙ୍କ ନିକଟରେ ଅନ୍ୟ ବିକଳ୍ପ ନାହିଁ। ଭୋକ ଉପାସରେ ମରିବା ଅପେକ୍ଷା କିଛି ବି ରାହା ମିଳିଯିବା ଆଶାରେ ଏମାନେ ପାକିସ୍ତାନରେ ପ୍ରବେଶ ଲାଗି ଉଦ୍ୟମ କରୁଛନ୍ତି। ତେବେ ପାକିସ୍ତାନର ସ୍ଥିତି ବି ତଦ୍ରୂପ ହୋଇଥିବାରୁ ସେଠାକାର ପ୍ରଶାସନ ବି ଆଫଗାନି ନାଗରିକଙ୍କୁ ଦେଶରେ ପ୍ରବେଶ ଲାଗି ଅନୁମତି ଦେଉନାହିଁ।
ଆଫଗାନିସ୍ତାନବାସୀଙ୍କ ପ୍ରତି ନିୟତିର କ୍ରୂର ଅଟ୍ଟହାସ୍ୟ। ଗୋଟିଏ ପଟେ ତାଲିବାନର ତାଡ଼ନା, ଅନ୍ୟପଟେ ସର୍ବସ୍ୱ ହରାଇ ଜୀବନ ବଞ୍ଚାଇବା ଲାଗି ଅହରହ ସଂଘର୍ଷ। ଯାହା ଆଶଙ୍କା କରାଯାଉଥିଲା ଠିକ୍ ସେଇଆ ଘଟୁଛି। ଆଫଗାନିସ୍ତାନରୁ ଆରମ୍ଭ ହୋଇଛି ସମୂହ ପଳାୟନ ପ୍ରକ୍ରିୟା। ତେବେ ଯିବେ ତ ଯିବେ କୁଆଡ଼େ? ପଡ଼ୋଶୀ ଇରାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ଭଳି ରାଷ୍ଟ୍ର ଅଧିକ ଶରଣାର୍ଥୀଙ୍କୁ ନେବାକୁ ମନା କରିଦେଇଥିବା ବେଳେ ଏକମାତ୍ର ବିକଳ୍ପ ହେଉଛି ପାକିସ୍ତାନ। ତେବେ ପାକିସ୍ତାନରେ ପୂର୍ବରୁ ରହି ଆସୁଛନ୍ତି ଲକ୍ଷ ଲକ୍ଷ ଆଫଗାନ ଶରଣାର୍ଥୀ। ତା ସାଙ୍ଗକୁ ପାକିସ୍ତାନର ଅର୍ଥନୀତି ମଧ୍ୟ ଦେବାଳିଆ ହେବାକୁ ବସିଛି। ଏଭଳି ସ୍ଥିତିରେ ପାକିସ୍ତାନ ଅଧିକ ଆଫଗାନ ନାଗରିକଙ୍କ ଅନୁମତି ଦେବା ସ୍ଥିତିରେ ନାହିଁ। ଏହା ସତ୍ତ୍ୱେ ଦୁଇ ଦେଶର ସୀମା ଲାଗିଥିବା ସ୍ପିନ୍ ବୋଲ୍ଡକ ସହରରେ ଦୈନିକ ପହଞ୍ଚୁଛନ୍ତି 10ରୁ 15 ହଜାର ଆଫଗାନ ନାଗରିକ। ଭୋକ ଉପାସରେ ମରିବା ଅପେକ୍ଷା କାଳେ କିଛି କାମ ମିଳିଯିବ, ସେଇ ଆଶାରେ ପାକିସ୍ତାନରେ ପ୍ରବେଶ ଲାଗି ଏମାନେ ଉଦ୍ୟମ କରୁଛନ୍ତି। ମାତ୍ର ସୀମାରେ ଜଗିଥିବା ତାଲିବାନ ଗାର୍ଡ ସେମାନଙ୍କୁ ଦେଶ ଛାଡ଼ି ନ ଯିବା ଲାଗି ପ୍ରବର୍ତ୍ତାଉଛନ୍ତି। କିଛି କ୍ଷେତ୍ରରେ ଭୟ ବି ଦେଖାଉଛନ୍ତି। ତେଣେ ପାକିସ୍ତାନ କର୍ତ୍ତୃପକ୍ଷ ମଧ୍ୟ କେବଳ କାମ କରିବା ଲାଗି ପ୍ରମାଣପତ୍ର ଥିବା ଲୋକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ସୀମା ଡେଇଁବାକୁ ଅନୁମତି ଦେଉନାହାନ୍ତି। ବାରମ୍ବାର ନିରାଶ ହେବା ସତ୍ତ୍ୱେ କୌଣସି ଉପାୟରେ ସୀମା ଡେଇଁ ଯିବାକୁ ଲୋକେ ଉଦ୍ୟମ କରୁଛନ୍ତି। ଆଫଗାନିସ୍ତାନ ସରକାରର ପତନ ପରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ଚାକିରି ରାତାରାତି ଉଭାନ ହୋଇଯାଇଥିଲା। ତେଣେ କ୍ରମାଗତ ତୃତୀୟ ବର୍ଷ ଲାଗି ମରୁଡ଼ି ସ୍ଥିତିର ସାମ୍ନା କରୁଛି ଆଫଗାନିସ୍ତାନ। ଫଳରେ ଦେଶର ଗ୍ରାମାଞ୍ଚଳରେ ବି ସ୍ଥିତି ଅତି ସାଂଘାତିକ ହୋଇପଡ଼ିଛି। ଖାଦ୍ୟପେୟର ଉତ୍କଟ ଅଭାବ ସାଙ୍ଗକୁ କାମଧନ୍ଦା ନ ମିଳିବା ଲୋକଙ୍କୁ ସେମାନଙ୍କ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରୁଛି। ଅନେକ ରାସ୍ତା କଡ଼ରେ ଘରର ସମସ୍ତ ଆସବାବପତ୍ର ବିକି ଦେଉଛନ୍ତି। ଡିସେମ୍ବର ଶେଷ ସୁଦ୍ଧା 5 ଲକ୍ଷରୁ ଅଧିକ ଆଫଗାନ ନାଗରିକ ଦେଶ ଛାଡ଼ିବେ ବୋଲି ଜାତିସଂଘ ଶରଣାର୍ଥୀ ହାଇକମିଶନର ୟୁଏନ୍ଏଚ୍ସିଆର୍ ଆକଳନ କରିଛି। କେବଳ ସହରାଞ୍ଚଳ ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଗ୍ରାମୀଣ ଆଫଗାନୀ ବି ଦେଶ ଛାଡ଼ି ପଳାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଦେଶ ଛାଡ଼ି ଯିବା ପାଇଁ କୌଣସି ସେଭଳି ବିକଳ୍ପ ନଥିବାରୁ ଏମାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।